ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଦହି ବାଇଗଣ ତ ବହୁତ ଖାଇଥିବେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ମସଲେଦାର ଦହି ବାଇଗଣ ନେଇକି ଆସିଛି। ଆଉ ଏଇଟା ପୁରା ଗୋଟା ବାଇଗଣରେ ମୁଁ ପ୍ରସ୍ତୁତ କରିବି ମସଲା ଦହି ବାଇଗଣ। ଆଉ ଦହି ବାଇଗଣ ବି ଅଲରେଡି ମୋର ଗୋଟେ ଥାଳିରେ ପୋଷ୍ଟ କରିଛି, ଯୋଉଟା କି ଆପଣ ଦେଖିପାରିବେ। ତା ଲିଙ୍କ ବି ମୁଁ ଆପଣଙ୍କୁ ଦେଇଦେବି। ତ ଏଇ ଦହି ବାଇଗଣ ପାଇଁ ଆମକୁ କଣ ଆବଶ୍ୟକ ଉପକରଣ ଜାଣିବା ପୂର୍ବରୁ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ବଟନକୁ ବି କ୍ଲିକ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଆମେ ଦେଖିବା ଆଜିର ରେସିପି ଆଉ ଏଥିପାଇଁ କଣ ଆବଶ୍ୟକ ଉପକରଣ ଦରକାର। ଦେଖନ୍ତୁ, ମୁଁ ଏଥିପାଇଁ ପ୍ରଥମତଃ ନେଇଛି ବାଇଗଣ, ଯୋଉଟା କି ମୁଁ ଛୋଟ ଛୋଟ ବାଇଗଣ ତାକୁ ଧୋଇକି ସଫା କରିଦେଇଛି। ଆଉ ଦେଖନ୍ତୁ, ୟା ମଝି ପଟଟା ଏମିତି ଚିରି ଦେଇଛି, ଯୋଉଥିରେ କି ଆମେ ଏଥିରେ ମସଲା ପୁରେଇବା। ଆଉ ଏଇଟା ଦେଖନ୍ତୁ, ଭୃଷୁଙ୍ଗା ପତ୍ର ନେଇଛି, ଲଙ୍କା ନେଇଛି। ଲଙ୍କାଟା ଆପଣ ଆବଶ୍ୟକତା ଅନୁସାରେ ୟୁଜ କରିବେ। କଞ୍ଚା ଲଙ୍କା ନେଇଛି, ଶୁଖିଲା ଲଙ୍କା ନେଇଛି, ଆଉ ଅଦା ଛୋଟ ଖଣ୍ଡେ ନେଇଛି, ଯୋଉଟା କି ଆମକୁ ବଘାରିଲା ବେଳେ ଦରକାର ହବ। ଆଉ ପଞ୍ଚ ଫୁଟଣ ନେଇଛି, ସେଇଟା ବି ହାଫ ଚାମଚ ନେଇଛି, ଯୋଉଟା କି ଆମକୁ ବଘାରିଲା ବେଳେ ଦରକାର ହବ। ଚିନି ସେଟା ଆପଣଙ୍କର ଆବଶ୍ୟକତା ଅନୁସାରେ ନେବେ। ଆଉ ଦହି ଦେଖନ୍ତୁ, ଗୋଟେ ବଡ କପରେ ପୁରା କପ୍ ଦହି ନେଇଛି। ଆଉ ଏଇଟା ଦେଖନ୍ତୁ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇଛି, ଯୋଉଥିରେ ସୋରିଷର ପରିମାଣ ଅଧିକ, ମାନେ 2ଟା ବଡ ଚାମଚ ନେଇଛି ସୋରିଷ, ଗୋଟେ ବଡ ଚାମଚ ନେଇଛି ଜିରା। ୟାକୁ ଆପଣ ଗୋଟେ ଘଣ୍ଟା ପୂର୍ବରୁ ବତରେଇକି ତାକୁ ବାଟି ଦେବେ। ମୁଁ ସେଇଟା ବାଟିକି ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଆଉ ଆପଣ ରିଫାଇନ କିମ୍ବା ସୋରିଷ ତେଲ ଯୋଉଟା ୟୁଜ କରିବେ ସେଟା ଆପଣଙ୍କର ଅନୁସାରେ ନିର୍ଭର। ମୁଁ ଏଥିରେ ରିଫାଇନ ତେଲ ୟୁଜ। ଯେତେବେଳେ ଆପଣ ସୋରିଷ ମସଲା ବାଟିଥିବେ ସେତେବେଳେ ତା ଦେହରେ ଟିକେ ଲୁଣ ପକେଇବେ, ହେଲେ ୟା ଦେହରେ ଆଉ ଏତେ ଲୁଣ ଲଗେଇବା ଦରକାର ନାହିଁ। ତ ଏବେ ଆମେ କଣ କରିବା, ଏଇ ଯୋଉ ମସଲାକୁ ୟା ଭିତରେ ଏମିତି ପୁରେଇ ଦବା। ଦେଖନ୍ତୁ, ଭଲ କିନା କାଟିକି ତା ଭିତରେ ଏମିତି ମସଲାକୁ ପୁରେଇ ଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନରେ ରିଫାଇନ ତେଲ ପକେଇ ଦେଇଛି, 2 ଚାମଚ ବଡ ଚାମଚ। ଏବେ ଏଇ ବାଇଗଣ ଗୁଡିକ ଏମିତି ଆମେ ପକେଇବା ଗୋଟା, ଯୋଉଟା କି ଇଏ ହାଲକା ହାଲକା ଭାଜି ହେଇଯିବ ମସଲା ସହିତ, ଆଉ ପୁରା ବଢିଆ କିନା ଇଏ ଭାଜି ହବ। ଦହିରେ ଆମେ ଯୋଉ ଦହି ନେଇଛେ ଗୋଟେ ବଡ କପ୍, ତା ଦେହରେ ଏଇ ଯୋଉ ସୋରିଷ ମସଲାଟା ଯାହା ଅବଶିଷ୍ଟ ଅଛି ତାକୁ ମିଶେଇ ଦବା। ମିଶେଇକି ଭଲ କିନା ୟାକୁ ଫେଣ୍ଟି ଦିଅନ୍ତୁ। ଆଉ ୟା ଦେହରେ ଆପଣ ନେଇଥିବା ଚିନି ଯେତିକି ଆପଣ ଯଦି ଆପଣଙ୍କୁ ଦରକାର ତ ଚିନି ପକେଇବେ, ନହେଲେ ପକେଇବେନି। କିନ୍ତୁ ଏଇଟା ଟିକେ ମତେ ଚିନି ପକେଇଲେ ଟିକେ ଖଟା ମିଠା ଟାଇପର ଲାଗେ, ବହୁତ ବଢିଆ ଲାଗେ। ତ ଆପଣ ଟିକେ ଚିନି ପକେଇକି ଟ୍ରାଏ କରିବେ ନିଶ୍ଚୟ। ତ ଭଲ କିନା ଫେଣ୍ଟି ଦିଅନ୍ତୁ। ଦେଖନ୍ତୁ, ଏଇ ବାଇଗଣ ଗୁଡିକ ଭାଜି ହେଇଯାଉଛି। ଯୋଉ ପଟଟା ଭାଜି ହେଇଯାଉଛି ତାପରେ ଅଲଗା ପଟଟା ଆପଣ ଏମିତି ଟର୍ନ କରିଦେବେ। ଧୀରେ ଧୀରେ ଇଏ ଭାଜି ହେଇଯିବ। କିନ୍ତୁ ଏବେ ବାଇଗଣଟା ପୁରା ଭଲ କିନା ଭାଜି ହେଇଗଲାଣି ଆଉ ସିଝି ବି ଗଲାଣି। ତ ଏବେ ଚାଲନ୍ତୁ ୟାକୁ ଆମେ ଏବେ ଦହି ଛୁଙ୍କ ଦେଇକି ବଘାରିବା। ଆଉ ସେ ଦହି ସହିତ ୟାକୁ ଟିକେ ସମୟ ପୁଣି ସିଝେଇବା, ଯୋଉଟା କି ଆହୁରି ବଢିଆ ଲାଗିବ। କିନ୍ତୁ ଏବେ ମୁଁ ଏଇ ବାଇଗଣ ସବୁ କାଢିଦେଲି। ଆଉ ଏଇ ବାଇଗଣ ଆପଣ ଏମିତି ବି ଖାଇପାରିବେ, ବହୁତ ବଢିଆ ଲାଗିବ। କିନ୍ତୁ ଏବେ ୟାକୁ ଆମେ ଦହି ଛୁଙ୍କ ଦବା, ବହୁତ ବଢିଆ ଲାଗିବ। ଏଇଟା ଗୋଟେ ନୂଆ ଡିଫରେଣ୍ଟ ଟାଇପର ଲାଗିବ, ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗୋଟେ ଚାମଚ ପକେଇଛି ରିଫାଇନ ତେଲ। ଏବେ ତା ଦେହରେ ପକେଇଲି ପଞ୍ଚ ଫୁଟଣ। ତେଲ ବି ଗରମ ହେଇଯାଇଛି। ଏବେ ଆମେ ପକେଇବା ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ଆଉ ଶୁଖିଲା ଲଙ୍କା ପକେଇବା। ଇଏ ଟିକେ ଭଲ କିନା ଭାଜି ହେଇଯିବ। ଦେଖନ୍ତୁ, ଇଏ ତ ଏବେ ପୁରା ଭଲ କିନା ଭାଜି ହେଇଗଲା। ତ ଆପଣ ଏବେ କଣ କରିବେ, ଆଇଦର ଗ୍ୟାସ ଫ୍ଲେମ୍ ଟାକୁ ପୁରା ବନ୍ଦ କରିଦେବେ, ନହେଲେ ପୁରା ସିମ ରେ ରଖିକି ଆପଣ ଯୋଉ ଦହି ଆଉ ସୋରିଷ ମସଲା ଗୋଳେଇକି ରଖିଥିଲେ ସେଇଟା ଏବେ ପକେଇଦେବେ। ୟାକୁ ଭଲ କିନା ଟିକେ ମସଲା ସହିତ ଏମିତି ସିଝିବାକୁ ଦିଅନ୍ତୁ। ଆଉ ଆପଣଙ୍କୁ ଯଦି ଲୁଣ ଦରକାର ତ ଆପଣ ଲୁଣ ପକେଇବେ। ଆଉ ମୁଁ ମୋର ବାଟିଲା ବେଳେ ଯେତିକି ଦରକାର ମୁଁ ସେତିକି ଲୁଣ ୟୁଜ କରିଦେଇଛି, କିନ୍ତୁ ଆପଣଙ୍କୁ ଯଦି ଅଧିକ ଲୁଣ ଦରକାର ତ ଏବେ ଲୁଣ ୟୁଜ କରିବେ। ଏବେ ଆପଣ କଣ କରିବେ, ୟା ଦେହରେ ବାଇଗଣ ଗୁଡିକୁ ଏମିତି ଧୀରେ ଧୀରେ କରିକି ଛାଡିବେ, ଯେମିତିକି ଇଏ ପୁରା ଏଇ ଦହି ସହିତ ପୁରା ମିଶିଯିବ। ଆଉ ତାକୁ 5 ମିନିଟ ପର୍ଯ୍ୟନ୍ତ ଘୋଡେଇକି ରଖିଦିଅନ୍ତୁ, ଇଏ ବହୁତ ବଢିଆ ଲାଗିବ। ଦେଖନ୍ତୁ, ଏବେ ମସଲା ଦହି ବାଇଗଣ ପୁରା ରେଡି ହେଇଗଲାଣି।
ଆଉ ବାଇଗଣର ଭିତରେ ବି ତ ମସଲା ଥିଲା, ଆଉ ଏଇ ଦହି ମସଲା ସହିତ ମିଶିଗଲା ପରେ ସିଏ ଆହୁରି ବଢିଆ ଲାଗିବ ଖାଇବାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ୟାକୁ ଏବେ ଆମେ ବାଢିଦବା। ତ ଇଏ ରେଡି ହେଇଗଲା। ଆପଣ ଚାହିଁଲେ ୟା ଦେହରେ ଜିରା ଲଙ୍କା ଗୁଣ୍ଡ ପକେଇ ପାରିବେ, କିନ୍ତୁ ଏମିତି ବି ଖାଇବାକୁ ବହୁତ ବଢିଆ ଲାଗିବ। ତ ଚାଲନ୍ତୁ ୟାକୁ ସର୍ଭ କରିଦବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମସଲା ଦିଆ ଦହି ବାଇଗଣ। ଆଉ ଏଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି, ମାନେ ଯେମିତି ଗୋଟେ ରାଇ ଖଟା ମିଠା ବହୁତ ବଢିଆର ଟେଷ୍ଟ ଆସୁଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଚିନି ପକେଇବେ, ବହୁତ ବଢିଆ ଲାଗିବ। ଘରେ ନିଶ୍ଚୟ ତିଆରି କରିବେ। ଆଉ ଭଲ ଲାଗିଲେ ଏଇ ଭିଡିଓଟି ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିବେ। ବହୁତ ସାରା ଆପଣଙ୍କ ପାଇଁ ଅଥେଣ୍ଟିକ ରେସିପି ନେଇକି ଆସିବି। ଧନ୍ୟବାଦ।